ଆଉ ତିନିଟି ରୁଟ୍ରେ ଚଳାଚଳ କରିବ ମୋ ବସ୍। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି କ୍ରୁଟ୍। ଏଣିକି 71 ନମ୍ବର ରୁଟ୍ରେ ଚଳାଚଳ କରିବ ମୋ ବସ୍। ଏହା ରସୁଲଗଡ଼ରୁ ବରମୁଣ୍ଡା ଦେଇ କୋଣାର୍କ ପର୍ଯ୍ୟନ୍ତ ଚଳାଚଳ କରିବ। ସେହିପରି ମାଷ୍ଟର କ୍ୟାଣ୍ଟିନ୍ରୁ ଜୟଦେବ ପୀଠ ପର୍ଯ୍ୟନ୍ତ ଏବଂ ଅନ୍ୟ ଏକ 35 ନମ୍ବର ରୁଟ୍ରେ ମଧ୍ୟ ଏହି ସେବା ହେବ। ଅନ୍ୟପଟେ ଆଚାର୍ଯ୍ୟ ବିହାରରୁ ନୀଳାଦ୍ରି ବିହାର ରୋଡ୍ ଦେଇ ପଟିଆ ପର୍ଯ୍ୟନ୍ତ ପ୍ରମୁଖ ଡାକ୍ତରଖାନାଗୁଡ଼ିକ ରହୁଥିବାରୁ ଏହି ରୁଟ୍ରେ ମଧ୍ୟ ବସ୍ ଚଳାଚଳ କରିବ, ଯାହାଫଳରେ ସାଧାରଣ ଲୋକ ଅଧିକ ଉପକୃତ ହେବେ। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ 9 ନମ୍ବର ରୁଟ୍ରେ ଏହା କାର୍ଯ୍ୟକାରୀ ହେବ। ପ୍ରତି 30 ମିନିଟ୍ ବ୍ୟବଧାନରେ ଯାତ୍ରୀଙ୍କୁ ନେଇ ବସ୍ ଯାତାୟାତ କରିବ। ସେହିପରି ବରମୁଣ୍ଡାରୁ ପୁରୀ ଯିବା ରୁଟ୍ ନମ୍ବର 51ରେ ଯାତ୍ରୀଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ରହୁଥିବାରୁ ଆସନ୍ତା 1 ତାରିଖରୁ ଏହି ରୁଟ୍ରେ ମୋ ବସ୍ ସେବା ବନ୍ଦ ରହିବ। ପ୍ରତି 30 ମିନିଟ୍ ବ୍ୟବଧାନରେ ଉପଯୁକ୍ତ ଯାତ୍ରୀଙ୍କୁ ନେଇ ବସ୍ ଯାତାୟାତ ହେବ।